ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କୁ ଟ୍ୱିଟ୍ କରିଥିଲେ, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଟ୍ୱିଟ୍ କରିଥିଲେ, ଏମ୍ପିଙ୍କ ପାଖକୁ ଯାଇଥିଲେ ତାଙ୍କ ପ୍ରୋଟେକ୍ସନ୍ ତାଙ୍କୁ ଦେବା ପାଇଁ ଏବଂ ସେଠି ଲୋକାଲ ଏମ୍ଏଲ୍ଏ ଯିଏ ବାଲେଶ୍ୱରର ତାଙ୍କୁ ମଧ୍ୟ ଦେଖା କରିଥିଲେ। ଏହା ସତ୍ତ୍ୱେ ଥାନାକୁ ମଧ୍ୟ ଯାଇଥିଲେ, ଏସ୍ପିଙ୍କୁ ଟ୍ୱିଟ୍ କରିଥିଲେ, କଲେକ୍ଟରଙ୍କୁ ଟ୍ୱିଟ୍ କରିଥିଲେ। ଏଠି ଅରାଜକତା ଚାଲିଛି ଏବଂ ଗୋଟେ ଝିଅକୁ ନ୍ୟାୟ ମିଳିଲା ନାହିଁ। ଗୋଟେ ଝିଅ ବାର ଦୁଆର ଶୁଣ୍ଡିପିଣ୍ଡା ହେଇଛି, ନ୍ୟାୟ ମାଗିଛି, ତାକୁ ନ୍ୟାୟ ଦେବା ବଦଳରେ କାଲି ରାତିରେ ଅତ୍ୟନ୍ତ ଲୁଚେଇକି ତାକୁ ଯେଉଁଭଳି ଭାବରେ ଲୋକ ଲୋଚନଠୁ ଦୂରରେ ରଖିକି ତା ଶବକୁ, ତା ଡେଡ୍ ବଡିକୁ ନେଇଯିବେ ବୋଲି ବସିଥିଲେ, କାଲି ଆମେ ସେଠି ତାକୁ ବିରୋଧ କରିଥିଲୁ। ଏବଂ ଏଇଭଳି ଘଟଣା ପୁରା ସିଧାସଳଖ ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ସମ୍ବଲପୁର, କହୁଛନ୍ତି ମୁଁ ସେଠି ଯେ ଗ୍ରିଭାନ୍ସ ଶୁଣିବାକୁ ଯାଉଛି, କିନ୍ତୁ ଗୋଟେ ଝିଅର ଟ୍ୱିଟ୍କୁ ସେ ବାରମ୍ବାର ରିକ୍ୱେଷ୍ଟ କରିଛି, ପୋଲିସରେ ଏଫଆଇଆର୍ ଦେଇଛି, ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ହୋମ୍ ଡିପାର୍ଟମେଣ୍ଟ ଦାୟିତ୍ୱରେ ଅଛନ୍ତି, କିନ୍ତୁ କେହି ତାଙ୍କ କଥା ବୁଝିଲେ ନାହିଁ। ଉତ୍ସବରେ ମାତିଲେ, ବର୍ଷକର ଉପଲବ୍ଧି କହିକି ଉତ୍ସବରେ ମାତିଲେ ଏବଂ ପ୍ରତ୍ୟେକ ଦିନ 15ରୁ ଉର୍ଦ୍ଧ୍ୱ ମହିଳା ନିର୍ଯାତିତ ହେଉଛନ୍ତି, ଗଣଧର୍ଷଣ ଧର୍ଷଣର ଶିକାର ହେଉଛନ୍ତି। ଏ ଯେଉଁ ଓଡ଼ିଶାରେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ସାରା ଓଡ଼ିଶାରେ ଆଜି ଛାତ୍ରଛାତ୍ରୀମାନେ ସ୍ତବ୍ଧ, ସମସ୍ତେ ଆଜି ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଏବଂ ବିଜେପି ଯେଉଁ କାରନାମା, କଳା କାରନାମା, କାଲି ରାତି ଅଧରେ ଆପଣମାନେ ଦେଖିଥିବେ ଯେଉଁଭଳି ଭାବରେ ଲୁଚେଇକି ପୋଲିସ ହଜାର ହଜାର ପୋଲିସକୁ ଡାକିକି ଛାତ୍ର ନେତାମାନଙ୍କୁ ଯେଉଁଭଳି ଭାବରେ ବିରୋଧ କରିକି ଗିରଫ କରାଗଲା, ତାକୁ ଆମେ ଦୃଢ଼ ଭାବେ ପ୍ରତିବାଦ କରୁଛୁ।